ହାଇ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ପାଠ 15 ଚତୁର୍ଥ ଶ୍ରେଣୀର ଭଗ୍ନ ସଂଖ୍ୟାର ଯୋଗ ବିୟୋଗ କରିବା। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଠିକ୍ ଅଛି, ଚାଲନ୍ତୁ ଆମେ ଡିସ୍କସନ୍ କରିବା ଭଗ୍ନ ସଂଖ୍ୟାର ଯୋଗ ଓ ବିୟୋଗ କରିବା। ଫାଷ୍ଟ ଆସନ୍ତୁ ଏଠି ଦେଖିବା ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶ ମାନେ କ'ଣ? ଚାରି ଭାଗରୁ ଏକ ଭାଗ ବା ଏକ ବିଭକ୍ତ ଚାରି। ଦୁଇଟି ଏକ ଚତୁର୍ଥାଂଶ, ଦୁଇଟି ମାନେ ଦୁଇଟା ଏକ ଚତୁର୍ଥାଂଶ ମାନେ ଏକ ତ ଚାରି, ଦୁଇଟା ମାନେ ଆଉ ଗୋଟେ ଏକ ତ ଚାରି। ଠିକ୍ ଅଛି, ଏଇଟା ହେଉଛି ଦୁଇଟି ଏକ ଚତୁର୍ଥାଂଶ। ମିଶିଲା ଏକ ଚତୁର୍ଥାଂଶ ପ୍ଲସ୍ ବା ମିଶାଣ ଦୁଇଟି ଏକ ଚତୁର୍ଥାଂଶ ମିଶିକି ହେବ କେତେଟା ଏକ ଚତୁର୍ଥାଂଶ ନା ତିନୋଟି ଏକ ଚତୁର୍ଥାଂଶ। ଏକ ଚତୁର୍ଥାଂଶ ହେଉଛି ଏକ ତ ଚାରି, ତାପରେ ଦୁଇଟି ଏକ ଚତୁର୍ଥାଂଶ, ଦୁଇଟି ମିନ୍ସ ଏକ ତ ଚାରି ପ୍ଲସ୍ ଏକ ତ ଚାରି କେତେଟା ହେଲା? ଦୁଇଟା ଏକ ଚତୁର୍ଥାଂଶ। ଯେତେବେଳେ ଆମେ ଜାଣିଛେ ଯେଉଁ ଭଗ୍ନାଂଶର ହର ସମାନ ଥାଏ ସେ ଭଗ୍ନାଂଶ ଡାଇରେକ୍ଟ ମିଶିଯିବେ, ତାଙ୍କ ଲବ 1 1 2, 2 ତ ଚାରି, ସେଇ 2 ତ ଚାରିଟା ଏଠି ଲେଖିଛି। ହେଲା, ଏକ ଚତୁର୍ଥାଂଶ ପ୍ଲସ୍ ଦୁଇଟି ଏକ ଚତୁର୍ଥାଂଶ, ଦୁଇଟି ଏକ ଚତୁର୍ଥାଂଶ 2 ତ ଚାରି କେମିତି ହେଲା ଏଠି ଆମେ ବୁଝିଲେ। ହେଲା, ମିଶିକିରି ହେଲା 3 ବିଭକ୍ତ ଚାରି। ହେଲା, ମୁଁ କହିଲି ଯେତେବେଳେ ହର ଦୁଇଟି ଭଗ୍ନାଂଶର ହର ସମାନ ଥିବେ ସେତେବେଳେ ଲବ ଡାଇରେକ୍ଟ ମିଶିଯିବେ। 1 ବିଭକ୍ତ 2 ପ୍ଲସ୍ 2 ବିଭକ୍ତ ଚାରି, ତାଙ୍କର ହର ସମାନ ଅଛି, ସରି ଏଇଟା 1 ବିଭକ୍ତ ଚାରି, ହର ସମାନ ହର ସମାନ, ହରକୁ ଚାରି ଲେଖିଦେଲେ ଲବ ଡାଇରେକ୍ଟ ମିଶିଯିବେ। ଲବ କେତେ ଅଛି ନା 1 ପ୍ଲସ୍ 2 କେତେ ହେବ? 3 ବିଭକ୍ତ ଚାରି। ଏ 3 ଚାରି ଏଠି ହେଇଛି। ଏଠି ଦେଖନ୍ତୁ ଏକ ଚତୁର୍ଥାଂଶ 1 ତ ଚାରି, ଦୁଇ ଚତୁର୍ଥାଂଶ 2 ତ ଚାରି ମିଶିଲା ତିନି ଚତୁର୍ଥାଂଶ ହେଲା। ବୁଝିପାରିଲେ? ଚାଲନ୍ତୁ ଆଗକୁ ଯିବା। ଏ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ଦୁଇ ଷଷ୍ଠାଂଶ, ଦୁଇ ଷଷ୍ଠାଂଶ ମାନେ ଦୁଇ ବିଭକ୍ତକ ଛଅ, ଛଅ ଭାଗ ହେଇଛି 1 2 3 4 5, ଛଅ ଭାଗରୁ କେତେ ଭାଗ କଲର୍ ହେଇଛି? ଦୁଇ ଭାଗ, ସେଥିପାଇଁ ଦୁଇ ଷଷ୍ଠାଂଶ ବା ଦୁଇ ବିଭକ୍ତ ଛଅ। ଏଇଟା ତିନି ଷଷ୍ଠାଂଶ କ'ଣ ନା ତିନି ଷଷ୍ଠାଂଶ ମାନେ ତିନି ବିଭକ୍ତ ଛଅ, ଟୋଟାଲ୍ ଛଅ ଭାଗ 1 2 3 4 5 6, ଛଅ ଭାଗରୁ କେତେ ଭାଗ କଲର୍ ହେଇଛି ନା ତିନି ଭାଗ, ସେଥିପାଇଁ ତିନି ଷଷ୍ଠାଂଶ ତିନି ବିଭକ୍ତ ଛଅ ମିଶିଲା କେତେ ହେବ ନା ପାଞ୍ଚ ଷଷ୍ଠାଂଶ। ବୁଝିଗଲା? ଦେଖି ବୁଝେଇ ଦେଉଛି। ଦୁଇ ବିଭକ୍ତ ଛଅ ହେଉଛି ଦୁଇ ଷଷ୍ଠାଂଶ ପ୍ଲସ୍ ତିନି ବିଭକ୍ତ ଛଅ ତିନି ଷଷ୍ଠାଂଶ। ମୁଁ କହିଲି ଯେତେବେଳେ ଦୁଇଟି ଭଗ୍ନାଂଶର ହର ସମାନ ଥିବେ ଲବ ଗୁଡ଼ା ଡାଇରେକ୍ଟ ମିଶିଯିବେ। ହର ଏଠି ସମାନ ଅଛି 6 ଲେଖିଦେବା, 3 ପ୍ଲସ୍ 2 ପ୍ଲସ୍ 3 କେତେ ହେଲା? 5, 5 ବିଭକ୍ତ ଛଅ। 5 ବିଭକ୍ତ ଛଅକୁ ଆମେ ଯେତେବେଳେ କହିବା କେମିତି ନା ପାଞ୍ଚ ଷଷ୍ଠାଂଶ, ଏଠି ପାଞ୍ଚ ଷଷ୍ଠାଂଶ ହେଇଛି। ପାଞ୍ଚ ଷଷ୍ଠାଂଶ ମାନେ ପାଞ୍ଚ ବିଭକ୍ତକ ଛଅ, ଛଅ ଭାଗରୁ ପାଞ୍ଚ ଭାଗ କଲର୍ ହେଇଥିବ, 1 2 3 4 5 6, ଛଅ ଭାଗରୁ କେତେ ଭାଗ କଲର୍ ହେଇଛି? ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ ହେଲା ପାଞ୍ଚ ଭାଗ କଲର୍ ହେଇଛି, ସେଥିପାଇଁ ପାଞ୍ଚ ଷଷ୍ଠାଂଶ ପାଞ୍ଚ ବିଭକ୍ତ ଛଅ। ଚାଲନ୍ତୁ ଆଗକୁ ଯିବା। ଏଇଟା ଆମେ କରିକିରି ଆସିଲେ ହର ଯଦି ସମାନ ଥିବ ତ ଲବଟା ଏଠି ମିଶିଯିବେ, 2 ପ୍ଲସ୍ 3 ହେଇକିରି ପାଞ୍ଚ ବିଭକ୍ତ ଛଅ ହେବ। ହେଲା, 5 6 ମାନେ କ'ଣ? ଛଅ ସମାନ ଭାଗ ଟୋଟାଲ୍ ଥିବ, 1 2 3 4 5 6, ଛଅ ସମାନ ଭାଗ ଥିବ, ଲବ 5 ମାନେ ପାଞ୍ଚ ଭାଗ କଲର୍ ହେଇଥିବ। ବୁଝିଲା? ଏଇଟା ହେଉଛି ପାଞ୍ଚ ତ ଛଅ। ସେହିପରି ଆକୁ ଦେଖନ୍ତୁ, 1 ତ 8 ମାନେ କ'ଣ? ଟୋଟାଲ୍ 8 ଭାଗ ଟୋଟାଲ୍ ଅଛି, ଏଇଟା 8 ଭାଗରୁ ଗୋଟେ ଭାଗ କଲର୍ ହେଇଛି, ସେଟା 1 ତ 8 ବା ଏକ ଅଷ୍ଟାଂଶ କହିପାରିବା। ଠିକ୍ ଅଛି, ଏଇଟା 2 ତ 8 ମାନେ 8 ଟୋଟାଲ୍ 8 ସମାନ ଭାଗ, 2 ଭାଗ କଲର୍ ହେଇଛି 2 ତ 8। ଏଇଟା 3 ତ 8 ମାନେ କ'ଣ? ଟୋଟାଲ୍ 8 ଭାଗ ହେଇଥିବ, 3 ଭାଗ କଲର୍ ହେଇଛି, 3 ତ 8 ମିଶିଲା ପରେ ମୁଁ କହିଥିଲି ଭଗ୍ନାଂଶମାନଙ୍କର ହର ଯଦି ସମାନ ଥିବ 8 8 8 ହର ସମାନ ଅଛି, ତାହେଲେ ତାଙ୍କର ହର ବି 8 ନେଇଯିବା, ଲବଟା 8 ମିଶିଯିବେ, 1 ପ୍ଲସ୍ 2 3, 3 ପ୍ଲସ୍ 3 6, 6 ତ 8। ବୁଝିଲ? ଏମିତି ଏଇଟା ଲେଖା ହେଇଛି। ଏଠି ଦେଖ, ହର 8 ନେଲା, ଲବଟା 8 ମିଶିଲା, କେତେ ହେଲା? 6 ବିଭକ୍ତ 8। ଚାଲନ୍ତୁ ଆଗକୁ ଯିବା। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା।
ଠିକ୍ ଅଛି। 1 ନମ୍ବର ଦେଖ, ପୂର୍ବ ପୃଷ୍ଠାରେ ତୁମ ପାଇଁ କାମରେ ଥିବା ମିଶାଣ ଦେଖି ସେଇଭଳି ଖାଲି ଘର ପୂରଣ କରିବା। ବହୁତ ସହଜ ଅଛି। ଏହି ଚିତ୍ର ଲକ୍ଷ୍ୟ କର, କେତେ ଭାଗରେ ବଣ୍ଟା ହେଇଛି? 1, 2, 3, 4, 4 ଭାଗ। 4 ଭାଗ ମାନେ 4 ଭାଗରୁ ଗୋଟେ ଭାଗ କଲର୍ ଦିଆହେଇଛି। ତାହେଲେ 1 ଭାଗ 4 ଲେଖିବା, ପ୍ଲସ୍ ଏ ସେମିତି 1, 2, 3, 4, 4 ଭାଗ, ଗୋଟେ ଭାଗ କଲର୍ ଦିଆହେଇଛି, 1 2 4 ପ୍ଲସ୍ ଏ ବି ସେମିତି 1 2 4 ହେବ, ଏ ବି ସେମିତି 1 2 4 ହେବ। ତାଙ୍କର ସମସ୍ତଙ୍କର ହର ସମାନ ଅଛି, ହରରେ 4 ଲେଖିଦେବା। ତାପରେ କେତୋଟି 1 2 4 ବା ଲବ ମିଶିଯିବ ଡାଇରେକ୍ଟ 1, 2, 3, 4, 4 2 4 ହେଲା। ହେଲା, ତଳେ ଦେଇଛି କେତେ ଗୋଟି କେତେ ମିଶି 1, କେତେ ଗୋଟି 1 2 4 ମିଶିଲା ନା 4 ଗୋଟି, ଇଏ ଗୋଟେ 1 2 4, ଇଏ ଗୋଟେ 1 2 4, ଇଏ ଗୋଟେ 1 2 4, ଗୋଟେ 2 4, କେତେ ଗୋଟି ନା 4 ଗୋଟି 1 2 4 ମିଶି 1 ହେଲା। ଲବ ହର ସମାନ ଥିଲେ ସେଟା 1 ସାଙ୍ଗରେ ସମାନ ଭ୍ୟାଲୁଟା ବା 1 ବୋଲି କହିପାରିବା। ହେଲା, ତାହେଲେ 4 ଗୋଟି 1 2 4 ମିଶି 1, ବୁଝିହେଲା? ଖକୁ ଆମେ ସେମିତି କରିବା। ଟୋଟାଲ୍ କେତେ ଭାଗରେ ଏଇଟା ବଣ୍ଟା ହେଇଛି ଦେଖିଦେବା, କେତେ ଭାଗ କଲର୍ ହେଇଛି ତାକୁ ଭଗ୍ନାଂଶରେ ପ୍ରକାଶ କରିଦେବା। 1, 2, 3, 4, 5, 5 ଭାଗ, 5 ଭାଗରୁ ଗୋଟେ ଭାଗ କଲର୍ ହେଇଛି, 1 2 5 ଲେଖିଦେବା। ଇଏ ବି ସେମିତି 1 2 5, ଇଏ ବି ସେମିତି 1 2 5, ଇଏ ବି ସେମିତି 1 2 5, ଇଏ ବି ସେମିତି 1 2 5। ଟୋଟାଲ୍ କେତେଟା 1 2 5 ହେଲା? 1, 2, 3, 4, 5। ହର ସମସ୍ତଙ୍କର ସମାନ ଅଛି, ହର 5 ଲେଖିଦେବା। ଲବ ମିଶିଯିବ ଡାଇରେକ୍ଟ, ହର ସବୁ ସମାନ ଥିଲେ 1, 2, 3, 4, 5, 5 2 5 ହେଇଛି କେତେ ହେବ? 1 ବି ଲେଖିପାରିବା। ହେଲା, ତାହେଲେ କେତେ ଗୋଟି କେତେ ମିଶି 1, କେତେ ଗୋଟି 1 2 ନା 1, ଏ ଗୋଟେ, 2ଟା, 3ଟା, 4ଟା, 5ଟା, 5 ଗୋଟି 1 2 5 ମିଶି 1। 1 କେମିତି ହେଲା ଜାଣିପାରିଲେ ନା? 5 ଲବ 5 ହର 5 ସମାନ ହେଲେ 1 ସାଙ୍ଗରେ ସମାନ ବା 1 ବୋଲି କହିପାରିବା। 1 ତ ଭ୍ୟାଲ୍ୟୁ ହେଲା। ଖ ସରିଲା। 2 ନମ୍ବର ଆସ, 1 2 4 ଓ 1 2 4 ଓ ଆଉ କେତେ ଗୋଟି 1 2 4 ମିଶି 1 ହେବ? 1 ଆମେ 1 ଜାଣିଲେ କେମିତି ହେବ 1ଟା ନା ଯେତେବେଳେ ଲବ ଆଉ ହରର ଭ୍ୟାଲ୍ୟୁ ସମାନ ହେବ। ବୁଝିଗଲା? 3 3 କଟିଯିବ, 3 3 କଟିଯିବ, 1 ହେବ। ହେଲା, ତାପରେ ପୁଣି ଏ କୋଶ୍ଚିନ୍ କହୁଛି 1 2 4 ପ୍ଲସ୍ 1 2 4, ଆଉ କେତେଟା 1 2 4 ମିଶିଲେ 1 ହେବ? ଆମେ ଜାଣିଛେ ହର ସମାନରେ ଯାଉଛି, ତା ଲବକୁ ବି ସେଇ 4 କରିବାକୁ ପଡ଼ିବ, କଲେ ହିଁ ସିଏ 1 ହେବ। ଠିକ୍ ଅଛି। କେତେଟା 1 2 4 ଗଲା? ଗୋଟିଏ, 2ଟା ଗଲା। ଆଉ କେତେଟା ଆଣିବା ନା ଆଉ 2ଟା, ଆଉ 2ଟି 1 2 4 ମିଶି 1 ହେବ। ବୁଝେଇ ଦେଉଛି ଆଉ 2ଟି କେମିତି ନା ଦେଖନ୍ତୁ, 1 2 4 ଦେଖନ୍ତୁ, 1 2 4 ପ୍ଲସ୍ 1 2 4 ପ୍ଲସ୍ 1 2 4 ପ୍ଲସ୍ 1 2 4 କେମିତି 1 ହେଉଛି ଦେଖ। ଏଠି ଦେଖ, ହର ସମସ୍ତ ସମାନ ଆସିଲା, ହର 4 ଲେଖିଦେବା। ହର ସମସ୍ତ ସମାନ ଥିଲେ ଲବଟା ଏଠି ମିଶିଯିବ, 1 2 3 4, 4 2 4 1 ହେବ। ସେଇ କଥା କହିଲା, 1 2 4 1 2 4, 2ଟା 1 2 4 ଲେଖିଥିଲା। ଆଉ କେତେଟା 1 2 4 ମିଶିଲେ 1 ହେବ? ଆଉ କେତେଟା? ଗୋଟିଏ, 2ଟା, ଆଉ 2ଟା 1 2 4 ମିଶି 1 ହେଲା। ବୁଝିଲା? ଏପଟା ସେମିତି ଦେଖିବା, 5 ଗୋଟି 1 2 8 ଓ ଆଉ କେତେ ଗୋଟି 1 2 8 ମିଶିଲେ 1 ସାଙ୍ଗେ ସମାନ ହେବ? ହର କେତେ ଅଛି? ହର 8 ଅଛି, 5ଟା 1 2 8 ଗଲାଣି, ଆଉ କେତେଟା? ଆଉ 3ଟି 1 2 8 ମିଶିଲେ ହେବ 1 ସାଙ୍ଗରେ ସମାନ ହେବ। ହେଲା, କେତେଟା 1 2 8 ନେଇ ନେଇଛି? ଗୋଟିଏ, 2ଟା, 3ଟା, 4ଟା, 5ଟା। ଆଉ କେତେଟା ମିଶିଲେ? ଆଉ 3ଟା ମିଶିଲେ 1 2 1 ସାଙ୍ଗେ ସମାନ ହେବ। ଆଉ 3ଟା ତ ଲସାଗୁ ନେଇଯିବା। ଲସାଗୁ ହର 8 ହେବ, ସମସ୍ତଙ୍କର ଲବକୁ ମିଶେଇତେ 1 2 3 4 5 6 7 8, 8 2 8 1, 1 ସାଙ୍ଗେ ସମାନ ହେବ କହିଛି ନା। କେତେଟା 1 2 8 ନେଲେ ଆଉ ଗୋଟିଏ, ଗୋଟିଏ, 2ଟା, 3ଟା, ଆଉ 3ଟା 1 2 8 ମିଶିଲେ 1 ସାଙ୍ଗରେ ସମାନ ହେବ। ଏଠିକି ଆସ, ବୁଝିପାରୁଛ ନା? 1 2 5 1 2 5 ପ୍ଲସ୍ 1 2, କେତେଟା 1 2 5? ଗୋଟେ, 2ଟା, 3ଟା ଦେଇଛି। ଆଉ କେତେଟା 1 2 5 ମିଶିଲେ 1 ହେବ? କେତେଟା? 3ଟା 1 2 5 ଗଲା, ଆଉ 2ଟି, ଆଉ 2 ଗୋଟି 1 2 5 ମିଶି 1 ହେବ। ସେମିତି 2 ଗୋଟି 1 2 9 ଆଉ କେତେ ଗୋଟି 1 2 9 ମିଶି 1 ହେବ?
କେତେ ଗୁଡ଼ିଏ 1 9 ଦେଇଛି? 2 ଗୋଟି। ଆଉ କେତେଟା ମିଶିବ? ଆଉ ମିଶିବ 7ଟି 1 9। 7 ଗୋଟି 1 9 ମିଶିଲେ 1 ହେବ। 4 ବିଭକ୍ତ 6 ଦେଲା ଓ ଆଉ କେତେ ଗୋଟି 1 4 ମିଶିଲେ 6 ହେବ? ଏଇ 4ଟା ଦେଇଛି, ଆଉ ଲବକୁ ସମାନ କରିବା। ଲବକୁ କେତେ କରିବା? ହର ସାଙ୍ଗରେ ସମାନ କରିବା। ହର ଅଛି 6, ତାହେଲେ ଆଉ କେତୋଟି? ଆଉ 2ଟି 1 6 ମିଶେଇଲେ 1 ସାଙ୍ଗରେ ସମାନ ହେବ, ହେଲା। ଏଇଟା ସେମିତି କେତେ ଗୋଟି 1 5 ମିଶି 1 ହେବ? କେତେ ଗୋଟି 1 5 ମିଶିଲେ 1 ହେବ? 1 5 କେତେଟା ମିଶିଲେ 1 ହେବ? 1 5, 1 5, 1 5, 1 5। କେତେଟା 1 5 ମିଶିଲା? ହର 5 କରିଦେଲେ 1 2 3 4 5। କେତେଟା 1 5 ମିଶିଲେ ହେବ? 1, 2ଟା, 3ଟା, 4ଟା, 5ଟା, ହେଲା। 5 ଗୋଟି 1 5 ମିଶି 1 ହେବ, ହେଲା। ସେମିତି 3 ଗୋଟି 1 7, ଆଉ କେତେ ଗୋଟି 1 7 ମିଶି 1 ହେବ? 3ଟା 1 7 ନେଇଛି, ଆଉ କେତେଟା ମିଶିବ? 1 7 ମିଶିଲେ 1 ହେବ ନା? ଆଉ 4 ଗୋଟି, 4 ଗୋଟି 1 7 ମିଶିଲେ ହେବ 1 ସାଙ୍ଗେ ସମାନ ହେବ। କେତେ ଗୋଟି 1 10 ମିଶି 1 ହେବ? କେତେ ଗୋଟି ନା 10 ଗୋଟି, ହେଲା। ଏଇଟା ଗୋଟା ବୁଝେଇକି ବୁଝେଇ ନେଇଛି। 10 ଗୋଟି 1 10 ମିଶି 1 ହେବ। ଏବେ ଆମେ 3 ନମ୍ବର କରିବା। 3 ନମ୍ବର କଲା, ତଳେ ଉଦାହରଣ ଲକ୍ଷ୍ୟ କରି ସେପରି ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ଶୂନ୍ୟସ୍ଥାନ ପୂରଣ କର। ଉଦାହରଣ ଦେଇଛି 3 ବିଭକ୍ତ 8। ଏଟା କେମିତି ହେଲା? 8 ସମାନ ଭାଗ, 6 7 8, 3 ଭାଗ କଲର୍ ହେଇଯିବ। 1 2 3, 3 8, 4 8, 8 ସମାନ ଟୋଟାଲ୍ ଥିବ, 4 ଭାଗ କଲର୍ 4 8 ମିଶିଲା। ହର ସମାନ ଅଛି, ଲବ ଗୁଡ଼ା ମିଶିଯିବେ। 3 ପ୍ଲସ୍ 4, ହର ସମାନ, ଲବ ଡାଇରେକ୍ଟ ମିଶିଲେ 7 ବିଭକ୍ତ 8 ହେଲା। 7 ବିଭକ୍ତ 8 ମାନେ 8 ସମାନ ଭାଗରୁ 7 ଭାଗ କଲର୍ ହେଇଥିବ, ବୁଝିଲା। ତାପରେ ସେହିପରି ଆମେ କରିବା। ଏ ଚିତ୍ରକୁ ଦେଖ, 1 5, 2 5 ମିଶିକି କେତେ ହେବ ନା ହର ସମାନ ଥିଲେ ଲବ ଡାଇରେକ୍ଟ ମିଶିଯିବେ। 1 ପ୍ଲସ୍ 2 ଲେଖିଦେବା, 3 ବିଭକ୍ତ 5 କରିଦେବା, ଠିକ୍ ଅଛି। 3 5, 3 5 ମାନେ କ'ଣ? 5 ଭାଗ ଟୋଟାଲ୍ ହେଇଠି। ସେଥିରେ କେତେ ଭାଗ କଲର୍ ହେଇଛି? ଗୋଟେ ଭାଗ, 2 ଭାଗ, 3 ଭାଗ, ହେଲା। 3 5। ଏ ସେମିତି 1 6, 2 6 ମିଶିଲେ କ'ଣ ନା 6 ଲେଖିଦେବା। ହର ସମାନ ଅଛି 6, ଲବ ଡାଇରେକ୍ଟ ମିଶିବେ। 1 ପ୍ଲସ୍ 2 କେତେ ହେବ? 1 ପ୍ଲସ୍ 2 ମିଶିଲେ 3, ହର 6 ହେଲା। 3 6, 3 6 ମାନେ କ'ଣ? ଟୋଟାଲ୍ 6 ଭାଗ ହେଇଥିବ, 3 ଭାଗ କଲର୍ ହେଇଥିବ। ଗୋଟେ ହେଇଛି, ଗୋଟେ ହେଇଛି, ଗୋଟେ ହେଇଛି, 3 6। ତାପରେ ଗ ପାଖକୁ ଆସ। ହର ସମାନ ଲସାଗୁ ବା ତା ହର 6 ହେଇଯିବ, ଲବ ଡାଇରେକ୍ଟ ମିଶିଯିବ। 3 ପ୍ଲସ୍ 2 କେତେ ହେବ? 5 ବିଭକ୍ତ 6। 5 ବିଭକ୍ତ 6 ମାନେ କ'ଣ? ଟୋଟାଲ୍ 6 ଭାଗ ଥିବ। ଏଠି 6 ଭାଗ ଅଛି, 1 2 3 4 5 6, 5 ଭାଗ କଲର୍ ହେଇଥିବ। 1 2 3 4 5, ବୁଝିଲା। ଆସନ୍ତୁ ଘ ସେମିତି କରିବା। ହର ସମସ୍ତଙ୍କର ସମାନ ଅଛି, ହର 8 ନେଇଯିବା, ଲବ ଡାଇରେକ୍ଟ ମିଶିଯିବ। 1 ପ୍ଲସ୍ 2 ପ୍ଲସ୍ 3 କେତେ ହେବ? 1 ପ୍ଲସ୍ 2 3, 3 ପ୍ଲସ୍ 3 6, 6 ବିଭକ୍ତ 8, 8 ସମାନ ଭାଗ ଥିବ, 6 ଭାଗ କଲର୍ ହେଇଛି। 1 2 3 4 5 6, 6 ବିଭକ୍ତ 8, ବୁଝିଲା। 4 ନମ୍ବର ଦେଖ, ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। ସେମିତି କରିବା। ଯୋଗଫଳ କେତେ ହେବ? 1 4 ପ୍ଲସ୍ 2 4, ତାଙ୍କର ହର 4 ହେବ, କାରଣ ହର ସମାନ ଅଛି, 4 ନେଇଯିବା, ମିଶେଇ ଦେବା ତାଙ୍କ ଲବଟା ଏଠି ମିଶିଛି। 1 ପ୍ଲସ୍ 2 କେତେ ହେବ? 3 ହେବ 4, 3 ହେବ 4 ମାନେ 4 ସମାନ ଭାଗ ହେଇଠି 3 ଭାଗ କଲର୍ ହେବ, 1 2 3 ଭାଗ କଲର୍ ହେବ, 3 ହେବ 4 ହେଲା। ଖଟାକୁ ସେମିତି କରିବା, ହର ସମାନ ଅଛି 6 ଲେଖିଦେବା, ତାପରେ ଲବଟା ମିଶିଯିବ। 1 ପ୍ଲସ୍ 5 କେତେ ହେବ? 6 ହେବ 6, 6 2 6 ମାନେ ଟୋଟାଲ୍ 6 ସମାନ ଭାଗର ଲବ 6 ଆସିଲା ମାନେ ସେତିକି ଭାଗ 6 ଭାଗ କଲର୍, ଟୋଟାଲ୍ ସମ୍ପୂର୍ଣ୍ଣ ଭାଗ କଲର୍ ହେବ, ଠିକ୍ ଅଛି। 6 ବାଇ 6 1 ବା ପୁରା କହିପାରିବା। ହଁ, ତାପରେ ସେମିତି ଆଉ ଗୋଟେ ଦେଖନ୍ତୁ, ହର ସମାନ ଅଛି, ହର 7 ଲେଖିଦେବା, ହର ଯେତେବେଳେ ସମାନ ଥିବ ଲବଟା ଏଠି ମିଶିଯିବେ। 4 2 6 ବିଭକ୍ତ 7, ଟୋଟାଲ୍ 7 ଭାଗ ଅଛି, 3 4 5 6 7, 7 ଭାଗରୁ 6 ଲବ ହେଲା ମାନେ 6 ଭାଗ କଲର୍ ହେବ। 1 2 3 4 5 6, ବୁଝିଗଲା? ଆସନ୍ତୁ ଆଗକୁ। ଆଉ ଗୋଟେ ଅଛି 10 ଲେଖିଦେବା, ଲବ ଡାଇରେକ୍ଟ ମିଶିଯିବ। କେତେ ହେବ? 2 ପ୍ଲସ୍ 5 7 ବିଭକ୍ତ 10। 7 10ରୁ 10 ଭାଗରୁ ଲବ 7 ହେଲା, 7 ଭାଗ କଲର୍ କରିବା। 1 2 3 4 5 6 7। ଟୋଟାଲ୍ ଯେଉଁ ହରରେ ଯେତିକି ଦେବେ ସେତିକି ସମାନ ଭାଗ ଥବ ଆଗ ଦେଇ ଚେକ୍ କରିଦେବେ। 1 2 3 4 5 6 7 8 9 10 ହେଲା। ଲବ 7 ମାନେ 7 ଭାଗ କଲର୍ ହେଲା। ଯୋଗଳ କରିବା ସହଜ ଅଛି। ଯୋଗଫଳ ହର ସମସ୍ତଙ୍କର ସମାନ ଅଛି, ହର 5 ଲେଖିଦେବା। ଭଗ୍ନାଂଶ କ'ଣ ହେବ ନା ଲବ ମାନଙ୍କର ମିଶିଯିବ। 2 ପ୍ଲସ୍ 1 କେତେ ହେବ? 3 ବିଭକ୍ତ 5। ଆକୁ ସେମିତି କରିବା, 9 ହେବ ହର, 1 ପ୍ଲସ୍ 4 ମିଶିବେ ଲବ କେତେ ହେବ? 5 ବିଭକ୍ତ 9। କରିବା 7 ଲେଖିଦେବା, 4 ପ୍ଲସ୍ 2 କେତେ ହେବ ନା 6 ବିଭକ୍ତ 7। ଏଇଟା ସେମିତି ହର ସମାନ ଅଛି, 5 ଲେଖିଦେବା, 2 ପ୍ଲସ୍ ପ୍ଲସ୍ 1 କେତେ ହେବ? 2 1 3 1 4 ବିଭକ୍ତ 5। ଆକୁ ସେମିତି କରିବା, ହର ସମାନ ଅଛି, 7 ଲବ ମିଶିଯିବେ, 2 ଆଉ ଡାଇରେକ୍ଟ କରିବା ଏମିତି 2 ପ୍ଲସ୍ 2 4 3 7, 7 7 ବା 1 କହିପାରିବା। ଠିକ୍ ଅଛି, ଏଟାକୁ ଦେଖିବ, ହର ସମାନ ଅଛି 8, ଡାଇରେକ୍ଟ ଲବକୁ ମିଶାଇବା, କାରଣ ସମସ୍ତଙ୍କର ହର ସମାନ। 3 ପ୍ଲସ୍ 2 ପ୍ଲସ୍ 5 ପ୍ଲସ୍ 3 8, 8 ଡାଇରେକ୍ଟ 1 କରିବା ହେଲା। 6 ସରିଗଲା। ତାପରେ ଭଗ୍ନାଂଶ ବିୟୋଗ, ଯଦି ଭଗ୍ନାଂଶ ବିୟୋଗ ନେକ୍ସଟ କ୍ଲାସ୍ କରିବା। ଯଦି ଭିଡ଼ିଓଟା ଭଲ ଲାଗିଛି ସେଥିପାଇଁ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।